ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ନିକଟସ୍ଥ ଜଙ୍ଗଲରୁ ଏକ ଭାଲୁ ଚାଲି ଆସିଛି। ଫଳରେ ଭାଲୁ ଭୟରେ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏନେଇ ଖଡ଼ିଆଳ ବନଖଣ୍ଡ ବିଭାଗକୁ ସୂଚନା ଦେବା ପରେ ବିଭାଗ ଭାଲୁକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛି। ଉକ୍ତ ଭାଲୁଟି ସ୍ଥାନୀୟ ବୁଦିଆ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ଆଜି ଭୋରେ ଭାଲୁଟି ଜଙ୍ଗଲରୁ ଆସି ଖଡ଼ିଆଳ ସହର ସାରା ବୁଲିଥିଲା। ସେ ଲୋକଙ୍କୁ ଦେଖି ଭୟରେ ସହର ସାରା ଏପଟ ସେପଟ ହୋଇ ରାଜପଡ଼ାର ରଜାବାଟି ପଛପଟେ ଚାଲି ଯାଇଥିଲା। ଏହି ଖବର ଶୁଣିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏପର୍ଯ୍ୟନ୍ତ ଗୋଟିଏ ଭାଲୁକୁ ବନ ବିଭାଗ କାବୁ କରିଥିବା ବେଳେ ଅନ୍ୟ ଏକ ଭାଲୁକୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି।
ଭାଲୁ କାବୁ ହେବାର ନାହିଁ। ଆମେ କାଲିଠାନୁ ପୁରା ଡରରେ ଅଛୁ। ଆଉ କାଲିଠାନୁ ରାତିରୁ ଭାଲୁ ଆସିକରି ବୁଲୁଛେ, ଆଜି ଦିନ ଯାକ ହେଇଗଲା ନା। ଟ୍ରାଙ୍କୁଲାଇଜର ଆସିକରି ଫରେଷ୍ଟ ମାନେ, ପୋଲିସ ମାନେ ଗୋଟେ ଭାଲୁକେ କଣ୍ଟ୍ରୋଲ ନାଇଁ କରିବା କଥା, ସେଟାକେ ଧରବା କଥା। ଏତ୍କି ପୁରା ପବ୍ଲିକ ଆମେ ଆତଙ୍କିତ ହିସାବରେ ଖଡ଼ିଆରରେ ଅଛୁ, କିନ୍ତୁ ସେମାନେ ଖାମଖିଆଲି ହିସାବରେ ଇଆଡ଼େ ସିଆଡ଼େ ଖାଲି ତାକେ ନଡ ଦଉଛନ୍। ଖାଲି ପବ୍ଲିକକେ ଖେଲି କରି ତାକେ ଧରବା ଲାଗି ଚେଷ୍ଟା କରବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।